ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 30 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ ଓ ରାଜ୍ୟ ପାଇଁ ଅନେକ ନୂଆ ଯୋଜନା ସହିତ ଅନେକ ନୂଆ ନିୟମ ମଧ୍ୟ ଲାଗୁ କରାଗଲା। ଏଣିକି ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ଅନ୍ୟପଟେ ଦୀପାବଳି ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଅନେକ ନୂଆ ଯୋଜନା ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟବାସୀଙ୍କୁ ମିଳିବ ଦୁଇଟି ସ୍ୱାସ୍ଥ୍ୟ କାର୍ଡ। ମଙ୍ଗଳବାର ଦିନ ସାରା ଦେଶରେ ଆୟୁଷ୍ମାନ ଭାରତ ଯୋଜନାର ପାର୍ଟ 2 ଆରମ୍ଭ କରାଯାଇଛି। ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନୂଆ କାର୍ଡରେ 27,000 ହସ୍ପିଟାଲରେ ସୁବିଧା ମିଳିବ। ଯଦି ଆପଣ ଏହି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଡକୁମେଣ୍ଟ ଭାବରେ ଆବାସିକ ପ୍ରମାଣପତ୍ର, ଆଧାର କାର୍ଡ ଏବଂ ରାସନ୍ କାର୍ଡ ଆବଶ୍ୟକ। ଏହା ସହିତ ମୋବାଇଲ ନମ୍ବର, ଯାହାକି ବ୍ୟାଙ୍କ ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ସାରା ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକମାନଙ୍କୁ ଏହି ସୁବିଧା ମିଳିବ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଗୋଟିଏ କାର୍ଡ ରହିବ। ଅନ୍ୟପଟେ ବରିଷ୍ଠ ନାଗରିକଙ୍କୁ ABPMJAY ଅଧୀନରେ ଏକ ନୂତନ କାର୍ଡ ଦିଆଯିବ। ବରିଷ୍ଠ ନାଗରିକମାନେ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଅଂଶୀଦାର ଟପ୍ ଅପ୍ କଭର ପାଇଁ ଯୋଗ୍ୟ ହେବେ। ପରବର୍ତ୍ତୀ ଖବର, ଆସିଲା ବାଣ ଫୁଟାଇବାକୁ ନିୟମ। ଆସୁଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଗାଁରୁ ସହର ଉତ୍ସବ ମୁଖର ହୋଇଉଠିଛି। ତେବେ କିପରି ବାଣ ଫୁଟାଇବେ, ଏ ନେଇ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ପରାମର୍ଶ ବା ଗାଇଡଲାଇନ୍ ଜାରି କରାଯାଇଛି। ଆଲୋକର ପର୍ବ ଦୀପାବଳିରେ ସମସ୍ତଙ୍କ ଘରେ ଦୀପ ଜାଳି ଏହାକୁ ପାଳନ କରିବାକୁ କୁହାଯାଇଛି। ଏପରିକି ରାତି 7ଟାରୁ 9ଟା ମଧ୍ୟରେ ବାଣ ଫୁଟାନ୍ତୁ। ବିରାଟକାୟ ଶବ୍ଦ କରୁଥିବା ବାଣ ଠାରୁ ଦୂରେଇ ରୁହନ୍ତୁ। 125ରୁ କମ୍ ଡିସିମିଲ ଶବ୍ଦ କରୁଥିବା ବାଣକୁ ଫୁଟାନ୍ତୁ। ସର୍ବସାଧାରଣ ବଗିଚା ଅର୍ଥାତ୍ ପାର୍କ, ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ଏହା ସହିତ ଧାର୍ମିକ ଅନୁଷ୍ଠାନ ଠାରୁ 100 ମିଟର ଦୂରତା ଭିତରେ ବାଣ ଫୁଟାନ୍ତୁ ନାହିଁ। ବସ୍ତି ଅଞ୍ଚଳରେ ବାଣ ଫୁଟାଇବାକୁ ମଧ୍ୟ ମାର୍ଗଦର୍ଶିକାରେ ବାରଣ କରାଯାଇଛି। କେବଳ ଗ୍ରୀନ୍ ବାଣ ଫୁଟାଇଲେ ଭଲ। ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣକୁ 10 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ ଦିଅନ୍ତୁ ନାହିଁ। ବାଣ ଫୁଟାଇବା ବେଳେ ସର୍ବଦା କପଡ଼ା ପୋଷାକ ପିନ୍ଧନ୍ତୁ। ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ସବୁଜ ବାଣ ବ୍ୟତୀତ ବାଣର ପ୍ରସ୍ତୁତି, ବାଣର ବିକ୍ରିକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଖୋଲିବ ଡ୍ୟାନ୍ସ ବାର୍। ରାଜ୍ୟରେ ପୁଣି ଖୋଲିବାକୁ ଯାଉଛି ଡ୍ୟାନ୍ସ ବାର୍। ଆଉ ରଙ୍ଗୀନ ଆସର ଜମିବା ସହିତ ନାଚିବେ ଯୁବତୀ। 2024-25 ଆର୍ଥିକ ବର୍ଷରେ ଅବକାରୀ ନୀତିରେ ଡ୍ୟାନ୍ସ ବାର୍ ଉପରେ କଟକଣା ଲଗାଇଥିଲେ ସରକାର। ଏବେ ପୁଣି ଏହାକୁ କୋହଳ କରିଛନ୍ତି। ରାଜ୍ୟ ଅବକାରୀ ବିଭାଗ ତରଫରୁ ମଙ୍ଗଳବାର ଦିନ ଓଡ଼ିଶା ଅବକାରୀ ସଂଶୋଧନ ରୁଲ୍ସ 2024 ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ କିଛି କୋହଳ କରାଯାଇଛି। ଡ୍ୟାନ୍ସ ହେଉଥିବା ସ୍ଥାନରେ ଲାଗିବ ସିସିଟିଭି। ସିସିଟିଭି କ୍ୟାମେରା ରେକର୍ଡ ହୋଇଥିବା ଫୁଟେଜକୁ ପୋଲିସ ଷ୍ଟେସନ ଏବଂ ଅବକାରୀ ଇନ୍ସପେକ୍ଟର ଯାଞ୍ଚ କରିବେ। ଅନ୍ୟପଟେ ସିସିଟିଭି ନ କଲେ ମ୍ୟୁଜିକାଲ ପ୍ରୋଗ୍ରାମ ବା ଅର୍କେଷ୍ଟ୍ରା ବନ୍ଦ ରହିବ। ତେବେ ବାର ଗାର୍ଲ ନାଚୁଥିବା ସ୍ଥାନରେ 3 ଫୁଟ ଉଚ୍ଚତାର ରେଲିଂ ଲାଗିବ। ଗ୍ରାହକଙ୍କ ମଧ୍ୟରେ ଦୂରତା 5 ଫୁଟ ରହିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ତିନୋଟି ସ୍ୱାସ୍ଥ୍ୟ ପ୍ରକଳ୍ପ ଭେଟି ଦେଲେ ପ୍ରଧାନମନ୍ତ୍ରୀ। ଗତକାଲି ଧନ୍ତୁରୀ ଜୟନ୍ତୀ ଅବସରରେ ଦେଶବ୍ୟାପୀ ବିଭିନ୍ନ ସ୍ୱାସ୍ଥ୍ୟ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 12,850 କୋଟି ଟଙ୍କାର ଏକାଧିକ ସ୍ୱାସ୍ଥ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଉଦ୍ଘାଟନ କରାଯାଇଛି। ଏହାରି ଭିତରେ ଓଡ଼ିଶାରେ ତିନୋଟି ପ୍ରକଳ୍ପ ରହିଛି। ତେବେ ଖୋର୍ଦ୍ଧା ବିଞ୍ଛାଗିରିରେ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଯୋଗ ଓ ପ୍ରାକୃତିକ ଚିକିତ୍ସା କେନ୍ଦ୍ରୀୟ ଅନୁସନ୍ଧାନ ପ୍ରତିଷ୍ଠା କରାଯାଇଛି। 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହା ସହିତ ଭୁବନେଶ୍ୱର ଗୋଠପାଟଣାରେ ପୂର୍ବ ଭାରତର ସର୍ବବୃହତ ଔଷଧ ପରୀକ୍ଷା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଅନ୍ୟପଟେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100 ଶଯ୍ୟା ବିଶିଷ୍ଟ ମେଡିକାଲକୁ ଉଦ୍ଘାଟନ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ପୁରୀ ସ୍ୱର୍ଗଦ୍ୱାରରେ ଗୋବର ଘଷିରେ କରାଯିବ ଶବଦାହ। ଗୋବରରୁ ପ୍ରସ୍ତୁତ ଗୋ କାଷ୍ଠରେ କରାଯିବ ଏଣିକି ଶବଦାହ। ସରକାର ଏନେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ପଦକ୍ଷେପ ନେବେ ସରକାର। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋବରକୁ ଶବ ଦେହରେ ବ୍ୟବହାର କରାଯିବ। ଶବଦାହରେ କାଠ ବ୍ୟବହାର କରାଯାଉଥିବା ବେଳେ ଗଛ କଟାଯାଉଛି, ପରିବେଶ ପ୍ରଦୂଷଣ ହେଉଛି। ତେଣୁ ଆଗକୁ ଗୋବର କାଷ୍ଠରେ କରାଯିବ ଶବଦାହ। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାମାନଙ୍କୁ ଦିଆଯିବ ବିପର୍ଯ୍ୟୟ ପରିଚାଳନାର ତାଲିମ। ପ୍ରତି ପଞ୍ଚାୟତରେ ହେବେ ସ୍ୱୟଂସିଦ୍ଧା। ମିଶନ ଶକ୍ତି ମହିଳାମାନଙ୍କୁ ଦିଆଯିବ ବିପର୍ଯ୍ୟୟ ପରିଚାଳନାର ତାଲିମ। ପ୍ରତି ପଞ୍ଚାୟତରେ 50ରୁ ଅଧିକ ମହିଳାମାନଙ୍କୁ ତାଲିମକୁ ନେଇ ଓଷ୍ଟମା ପକ୍ଷରୁ ଚୁକ୍ତି ହୋଇଛି। ଆଗାମୀ ବର୍ଷ ମହିଳାମାନଙ୍କୁ ତାଲିମ ଦିଆଯିବ। ବାତ୍ୟା ପ୍ରବଣ ରାଜ୍ୟର 14ଟି ଜିଲ୍ଲାରେ ମହିଳାମାନଙ୍କୁ ତାଲିମ ଦିଆଯିବ। 14 ଜିଲ୍ଲାର 3922 ପଞ୍ଚାୟତରେ ମହିଳାମାନଙ୍କୁ ତାଲିମ ଦେବେ ସରକାର। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ଶ୍ରୀଜୀଉଙ୍କ ବନକ ଲାଗି ପାଇଁ ଦର୍ଶନ ବନ୍ଦ ରହିବ। ଆଜି ବୁଧବାର ଦିନ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ତିଥିରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ଶିମିଳିପାଳ। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଆଜିଠାରୁ ଖୋଲିଛି ଜାତୀୟ ଉଦ୍ୟାନ ଶିମିଳିପାଳ। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ। ତେବେ ବାତ୍ୟା ଦାନା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ କରାଯାଇଥିଲା ଶିମିଳିପାଳ 23 ତାରିଖ ପାଖରୁ 28 ତାରିଖ ପର୍ଯ୍ୟନ୍ତ। ଏବେ ପୁଣି ଥରେ ଶିମିଳିପାଳ ଖୋଲିଛି। ବାତ୍ୟା ଯୋଗୁଁ ରାସ୍ତାରେ ପାଣି ଚାଲୁଥିବାରୁ ପର୍ଯ୍ୟଟକଙ୍କ ଗାଡ଼ି ଯିବା ଆସିବା ସମ୍ଭବ ନଥିଲା। ଏଥିପାଇଁ ଏହାକୁ ବନ୍ଦ କରାଯାଇଥିଲା। ଏବେ ପୁଣି ଥରେ ଏହାକୁ ଖୋଲି ଦିଆଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଅନ୍ୟପଟେ ଆପଣଙ୍କର ଯଦି ଟଙ୍କା ଆସିନି, ଆପଣ ଅଭିଯୋଗ କରିପାରିବେ। ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି କି ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କିନ୍ତୁ କେବେ ଟଙ୍କା ମିଳିବ, ଏନେଇ କୌଣସି ସ୍ପଷ୍ଟ ତାରିଖ ଆସିନାହିଁ। ତେବେ ବର୍ତ୍ତମାନ ଯଦି ଆପଣଙ୍କର ଦୁଇଟି କିସ୍ତିରେ ଟଙ୍କା ଏପର୍ଯ୍ୟନ୍ତ ଆସିନି, ଆପଣ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ରିଜେକ୍ଟ ହୋଇଛି କି ନାହିଁ ଆପଣ ଜାଣିପାରିବେ। ତେବେ ଷ୍ଟାଟସ୍ ଚେକ୍ କରିବା ସମୟରେ ଦୁଇଟି ଅପସନ୍ ଆପଣଙ୍କୁ ମିଳିବ। ଗୋଟିଏ ଆପଣଙ୍କର ପେମେଣ୍ଟ ପାଇଁ, ଅନ୍ୟ ଗୋଟିଏ ଆପଣଙ୍କର ଭୁଲ ଥିଲେ ଆପଣ ଏଠାରେ ଅଭିଯୋଗ ଦାଖଲ କରିପାରିବେ। ଏନେଇ ବକ୍ସରେ 200 ଅକ୍ଷରରେ ଆପଣ ଅଭିଯୋଗ କରି ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ଥିତି କ'ଣ ଅଛି ଏନେଇ ଆପଣମାନଙ୍କୁ ମୋବାଇଲକୁ ଆସିଯିବ ଆପଣଙ୍କର ବିବରଣୀ। ପରବର୍ତ୍ତୀ ଖବର, ଏଣିକି ରାଜଧାନୀରୁ ଚାରିଧାମକୁ ଗଡ଼ିବ ଓଏସ୍ଆରଟିସି ବସ୍। ଚାରିଧାମ ସହିତ ବିଭିନ୍ନ ରାଜ୍ୟର ରାଜଧାନୀକୁ ଗଡ଼ିବ ବସ୍। ଖୁବ୍ ଶୀଘ୍ର ଏନେଇ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ଅନ୍ତରାଜ୍ୟ ବସ୍ ସେବାକୁ ତ୍ୱରାନ୍ୱିତ କରିବାକୁ ଯୋଜନା କରାଯାଉଛି। ଏହି ବସ୍ ସେବା ଆରମ୍ଭ ହେଲେ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ। ଓଏସ୍ଆରଟିସି ପକ୍ଷରୁ ନିକଟରେ 120 ନୂଆ ବସ୍ କିଣାଯାଇଛି। ଏଥିମଧ୍ୟରୁ 80 ଖଣ୍ଡ ବସ୍ ଖଣ୍ଡଗିରି ଡିପୋରେ ପହଞ୍ଚିଛି। ଏହି ବସ୍ ବିଭିନ୍ନ ରାଜ୍ୟକୁ ଗଡ଼ିବ। ପ୍ରାୟତଃ ସବୁ ବସ୍ ପୁରୀରୁ ବିଭିନ୍ନ ତୀର୍ଥକ୍ଷେତ୍ର ସହିତ ଯୋଡ଼ି ହେବ। ଏପରିକି ତାମିଲନାଡୁର ରାମେଶ୍ୱରମ, ଉତ୍ତରାଖଣ୍ଡର ବଦ୍ରିନାଥ ଏବଂ କେଦାରନାଥ, ଦ୍ୱାରିକା, ଅଯୋଧ୍ୟା, ବାରାଣସୀ, ମହାରାଷ୍ଟ୍ରର ଶିରିଡ଼ି, ଆନ୍ଧ୍ରପ୍ରଦେଶର ତିରୁପତି ଭଳି ବିଭିନ୍ନ ତୀର୍ଥସ୍ଥାନକୁ ଏହି ବସ୍ ସେବା ଆରମ୍ଭ କରାଯିବ ପୁରୀରୁ। ପରବର୍ତ୍ତୀ ଖବର, କ୍ୟାନ୍ସର ଔଷଧର ଦାମ କମିଲା। ଦେଶରେ ଲୋକମାନେ ଯେପରି ଜରୁରୀ ଔଷଧ ପାଇପାରିବେ, ଏନେଇ ସରକାର ଔଷଧର ମୂଲ୍ୟକୁ ନିୟନ୍ତ୍ରଣ କରିଛନ୍ତି। ତେବେ ଏହି କ୍ରମରେ ସରକାର ଦୀପାବଳି ପୂର୍ବରୁ କ୍ୟାନ୍ସର ରୋଗୀମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। କାରଣ ଖୁବ୍ ଶୀଘ୍ର କମିବ କ୍ୟାନ୍ସର ଚିକିତ୍ସାରେ ବ୍ୟବହାର କରାଯାଉଥିବା ତିନୋଟି ପ୍ରମୁଖ ଔଷଧର ଦାମ। ରିପୋର୍ଟ ଅନୁସାରେ ଦେଶରେ ଜରୁରୀ ଔଷଧର ଦାମ ନିୟନ୍ତ୍ରଣ କରୁଥିବା ଏନ୍ପିପିଏ ପକ୍ଷରୁ କ୍ୟାନ୍ସର ରୋଗ ଅର୍ଥାତ୍ ସ୍ତନ କର୍କଟ ପାଇଁ ବ୍ୟବହାର କରାଯାଉଥିବା ତିନୋଟି ଔଷଧର ଦାମ କମାଇଛନ୍ତି। ପରବର୍ତ୍ତୀ ଖବର, ଏହି ଲୋକମାନଙ୍କର କଟିଯିବ ଫାଇନାଲ ରାସନ୍ କାର୍ଡ, ଜାଣନ୍ତୁ ଶୀଘ୍ର। ରାସନ୍ କାର୍ଡ ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରୋହିଙ୍ଗ୍ୟା କିମ୍ବା ବିଦେଶୀଙ୍କୁ ମିଳିଥିବା ରାସନ କାର୍ଡର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରୋହିଙ୍ଗ୍ୟାମାନେ କାର୍ଡ ପାଇଥିଲେ ଏହାକୁ କଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି କେୱାଇସି ଯାଞ୍ଚ ଚାଲିଛି, ଆଉ 10 ଦିନ ଭିତରେ ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ଏହାପରେ ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କର କାର୍ଡକୁ ରାଜ୍ୟ ସରକାର କାଟିଦେବେ। ପରବର୍ତ୍ତୀ ଖବର, ଦାଦନଙ୍କ ପାଇଁ ଆସିବ ଆପ୍। ରାଜ୍ୟରେ ଦାଦନ ଜନିତ ବିସ୍ଥାପନ ସମସ୍ୟାର ନିରାକରଣ ନିମନ୍ତେ ଗଠନ ହୋଇଥିବା ରାଜ୍ୟସ୍ତରୀୟ ଟାସ୍କ ଫୋର୍ସର ପ୍ରଥମ ବୈଠକ ଗତକାଲି ବସିଥିଲା। ଲୋକସଭା ଭବନରେ ଏହି ବୈଠକ ବସିଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀ ଭି.କେ. ସିଂଦେଓଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ତେବେ ଦାଦନ ଶ୍ରମିକମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ କାର୍ଡ ଜାରି କରାଯିବ, ଯାହାଦ୍ୱାରା ସେମାନେ ଯେଉଁଠି ଥିଲେ ବି ମାଗଣା ସ୍ୱାସ୍ଥ୍ୟ ସେବା ପାଇବେ। ଏହା ସହିତ ଦାଦନ ଯାଉଥିବା ସମସ୍ତ ଶ୍ରମିକମାନେ ପଞ୍ଜୀକରଣ କରିବେ, ଯାହାଫଳରେ ଭବିଷ୍ୟତରେ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ସରକାର ସାହାଯ୍ୟ କରିବେ। ଅନ୍ୟପଟେ କଣ୍ଟ୍ରାକ୍ଟରମାନେ ଯେଉଁମାନେ ଲେବରକୁ ନେଉଛନ୍ତି, ସେମାନଙ୍କର ଲାଇସେନ୍ସକୁ ଯାଞ୍ଚ କରାଯିବ। ତେବେ ଦାଦନ ଚାଲାଣକୁ ନେଇ ଅଭିଯୋଗ ଥିଲେ ଏଥିପାଇଁ ଏକ ମୋବାଇଲ ନମ୍ବର ଜାରି କରାଯାଇଛି, ଯେଉଁଥିରେ ଟୋଲ୍ ଫ୍ରିରେ ଆପଣମାନେ ସଚେତନ ହେବା ସହିତ ଏ ବିବରଣୀ ଜାଣିପାରିବେ। ପରବର୍ତ୍ତୀ ଖବର, 31ରୁ କାଳୀପୂଜା, 3 ତାରିଖରେ ଭସାଣି। କାଳୀପୂଜା ଓ ଭସାଣି ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ବସିଥିଲା। ଚଳିତ ବର୍ଷ 31 ତାରିଖ ଅର୍ଥାତ୍ ଆସନ୍ତାକାଲି ଗୁରୁବାରଠାରୁ ଆରମ୍ଭ ହେଉଛି କାଳୀପୂଜା। ଏହା 2 ତାରିଖ ଶନିବାର ପର୍ଯ୍ୟନ୍ତ ଚାଲିବ। ତେବେ 3 ତାରିଖ ରବିବାର ଦିନ କାଳୀପୂଜା ଭସାଣି ଆୟୋଜନ କରାଯିବ। ବିଦ୍ୟାଧରପୁର କାଳୀପୂଜାକୁ ଛାଡ଼ିଦେଲେ ଚଳିତ ବର୍ଷ 72ଟି ମଣ୍ଡପରେ ମା ଶ୍ୟାମାକାଳୀ ପୂଜା ପାଇବେ। 1 ତାରିଖ ଓ 2 ତାରିଖରେ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ତେବେ ରାତି 12ଟା ପର୍ଯ୍ୟନ୍ତ ମାଇକରେ ଭସାଣି ଚାଲିବ। ଏହାପରେ ପାରମ୍ପରିକ ବାଦ୍ୟରେ ମେଢ଼ ଆଗକୁ ବଢ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବେ 5 ବାଘୁଣୀ। ଓଡ଼ିଶାକୁ ଆସିବେ 5 ବାଘୁଣୀ। ମହାରାଷ୍ଟ୍ରରୁ ଓଡ଼ିଶାକୁ ଆସିବ ଆଉ 5 ବାଘୁଣୀ। ବର୍ତ୍ତମାନ ଶିମିଳିପାଳରେ ଗୋଟିଏ ବାଘୁଣୀ ଛଡ଼ାଯାଇଛି। ଖୁବ୍ କମ୍ ଦିନ ଭିତରେ ଶିମିଳିପାଳରେ ଆଉ ଗୋଟିଏ ବାଘୁଣୀ ଛଡ଼ାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ପରବର୍ତ୍ତୀ ଖବର, ମୋଦି ବାଣ୍ଟିଲେ ନିଯୁକ୍ତି ପତ୍ର। ମଙ୍ଗଳବାର ଦିନ ଦେଶର 40ଟି ସ୍ଥାନରେ ନିଯୁକ୍ତି ମେଳା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ 51,000 ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ନିଯୁକ୍ତି ମେଳାରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଅତିଥି ଭାବରେ ଯୋଗଦେବା ସହିତ ନିଯୁକ୍ତି ପତ୍ର ବାଣ୍ଟିଥିଲେ। ପ୍ରଧାନମନ୍ତ୍ରୀ ମୋଦି ରୋଜଗାର ମେଳାକୁ ସମ୍ବୋଧନ କରି କହିଛନ୍ତି, ନିଯୁକ୍ତି ସୃଷ୍ଟିକୁ ସରକାର ପ୍ରାଥମିକତା ଦେବା ସହିତ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଖୋଲିବ ଆଉ ଅତିରିକ୍ତ ଅଗ୍ନିଶମ କେନ୍ଦ୍ର। ଆଲୋକର ପର୍ବ ଦୀପାବଳି ପାଇଁ ସଜବାଜ ହେଉଛି ଟ୍ୱିନ୍ ସିଟି। ଦୀପାବଳି ପାଇଁ କଟକ ଏବଂ ଭୁବନେଶ୍ୱରରେ ଆଉ 7ଟି ଅଗ୍ନିଶମ କେନ୍ଦ୍ର ଖୋଲାଯିବ। ଏନେଇ ଚିଫ୍ ଫାୟାର ଅଫିସର ଦେବେନ୍ଦ୍ର କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ସେଣ୍ଟ୍ରାଲ, ଉତ୍ତରାଞ୍ଚଳ ଓ ଦକ୍ଷିଣାଞ୍ଚଳରେ 3ଟି ରେଞ୍ଜ ସକ୍ରିୟ ରହିବ। ଏହା ସହିତ କଟକରେ 4ଟି ଓ ଭୁବନେଶ୍ୱରରେ 3ଟି ଅତିରିକ୍ତ ଫାୟାର ଷ୍ଟେସନ ନିର୍ମାଣ କରାଯିବ। ଟ୍ୱିନ୍ ସିଟିରେ ସବୁ କ୍ଲଷ୍ଟର ପାଖକୁ ବୁଲିବେ ଅଗ୍ନିଶମ ଅଧିକାରୀ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ନାହିଁ ବିଜେଡ଼ିର ସ୍ଥାନ, କହିଲେ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ଗୋଟିଏ ଦଳ ହିଁ ରହିବ, ରାଜ୍ୟରେ ଆଉ ବିଜେଡ଼ିର ସ୍ଥାନ ନାହିଁ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ନବୀନ ପଟ୍ଟନାୟକ ବୟସାଧିକ କାରଣରୁ ସଂଗଠନକୁ ଆଉ ସମୟ ଦେଇ ପାରିବେ ନାହିଁ କି ବିଜେଡ଼ି ଦ୍ୱିତୀୟ ଥର ପାଇଁ ଆଉ ସରକାର ଗଢ଼ିପାରିବ ନାହିଁ, ଯାହାକୁ ନେଇ ନେତାମାନେ ଏବେ ବାଛି ନେଉଛନ୍ତି ଅଲଗା ଦଳ। ପାଣ୍ଡିଆନଙ୍କୁ ଲୋକ ଗ୍ରହଣ କଲେନି, ତେଣୁ ସେ ଆଉ ଦଳରେ ଲୋକମାନଙ୍କର ବିଶ୍ୱାସ ଭାଜନ ହୋଇପାରିବେ ନାହିଁ। ତେଣୁ ଆଗକୁ ବିଜେଡ଼ି ଆଉ ଓଡ଼ିଶାରେ କେବେ ହେଲେ ଆସିବ ନାହିଁ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ବି ବିଜେଡ଼ି ଏକ ନମ୍ବର ଦଳ, କହିଲେ ପ୍ରମିଳା ମଲ୍ଲିକ। ଆଜି ବି ଓଡ଼ିଶାରେ ବିଜେଡ଼ି ଏକ ନମ୍ବର ଦଳ। ଏବେ ନିର୍ବାଚନ ହେଲେ ବିଜେଡ଼ି 140 ସିଟ୍ରେ ଜିତିବ। ବିଜେପି ତାଙ୍କ ଅବସ୍ଥା କ'ଣ ସେ ନିଜେ ବୁଝନ୍ତୁ। ବିଜେପି ନିଜ ଘର ସମ୍ଭାଳନ୍ତୁ, ସେ ଆମ ଘର କଥା କାହିଁ ଚିନ୍ତା କରୁଛନ୍ତି? ଖୁବ୍ ଶୀଘ୍ର ଜିଲ୍ଲା ସ୍ତରରେ ଯିବେ ନବୀନ। ଏନେଇ ଖସଡ଼ା ପ୍ରସ୍ତୁତ କରାଯାଉଛି। ସଂଗଠନ ଉପରେ ମଧ୍ୟ ଆଲୋଚନା କରାଯାଉଛି। କର୍ମୀଙ୍କ ସହିତ ଆଲୋଚନା କରିବେ ନବୀନ। ପଦଯାତ୍ରା ପୁଣି ଚାଲିବ। ପୁଣି 7 ଦିନ ପଦଯାତ୍ରା ବୃଦ୍ଧି କରାଯାଇଛି। ଏନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ସେ କହିଛନ୍ତି, ବିଜେପି ନିଜ ଘର କଥା ଚିନ୍ତା କରନ୍ତୁ, ଆଉ ବିଜେଡ଼ି ଓଡ଼ିଶାରେ ଏବେ ବି ଏକ ନମ୍ବର ଦଳ ହେଇ ରହିଛି ଓ ରହିବ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପିକୁ ଦାୟିତ୍ୱ। ଝାଡ଼ଖଣ୍ଡ ନିର୍ବାଚନ ପରିଚାଳନା କରିବାକୁ ଓଡ଼ିଶାରୁ ଯିବେ ବିଜେପି କର୍ମୀ। ନିର୍ବାଚନରେ ପ୍ରଚାର କରିବା ସହିତ ଝାଡ଼ଖଣ୍ଡ ନିର୍ବାଚନରେ ବିଜେପିକୁ ସହଯୋଗ କରିବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଝାଡ଼ଖଣ୍ଡ ନିର୍ବାଚନ ପରିଚାଳନା କରିବାକୁ ଓଡ଼ିଶାରୁ ବିଜେଡି କର୍ମକର୍ତ୍ତାମାନେ ଯିବେ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବାଲିଯାତ୍ରା ପ୍ଲଟ ନିଲାମୀ। ଐତିହାସିକ କଟକ ବାଲିଯାତ୍ରା ପ୍ଲଟ ନିଲାମୀ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି। ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ଏହି ନିଲାମୀ ଚାଲିବ। ତେବେ ସର୍ବାଧିକ ଟଙ୍କା ଡାକିଥିବା ବିଡରଙ୍କୁ ପ୍ଲଟ ମିଳିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ଟେବୁଲରେ 10ଟି ଟିମ୍ର ବ୍ୟବସ୍ଥା କରାଯାଇଛି। ବାରବାଟୀ ପ୍ୟାଲେସ୍ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଲାମୀ ପ୍ରକ୍ରିୟା ପାଇଁ ବ୍ୟବସ୍ଥା କରାଯାଇଛି। ଗତ 28 ତାରିଖ ଦିନ ବାଲିଯାତ୍ରାର ଷ୍ଟଲ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ ହୋଇଥିବା ବେଳେ 1500 ଜଣ ଏଥିପାଇଁ ଆବେଦନ କରିଛନ୍ତି। ଅକ୍ଟୋବର 15ରୁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ପାଇଁ ପ୍ଲଟ ନିଲାମୀ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥର ବାଲିଯାତ୍ରାକୁ ଶାନ୍ତି ଶୃଙ୍ଖଳିତ ଭାବରେ ସମାପନ କରିବାକୁ କଟକ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ତେବେ ବ୍ୟବସାୟୀମାନେ 5000 ଟଙ୍କା ଦେଇ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ ବାଲିଯାତ୍ରାକୁ ଆକର୍ଷଣୀୟ କରିବାକୁ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବାକୁ ଯାଉଛି ଆଉ ଏକ ବଡ଼ ବାଲିଯାତ୍ରା। ବାସୁଆଘାଇ ପଞ୍ଚାୟତ ଅଧୀନସ୍ଥ କୁଆଖାଇ ନଦୀ ପଠାରେ ପ୍ରଥମ କରି ଐତିହାସିକ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏହାର ନାମ ରହିଛି ଏକାମ୍ର ବାଇଲି ଯାତ୍ରା ମହୋତ୍ସବ। ତେବେ ଏହା କଟକ, ପାରାଦୀପ ପରେ ରାଜ୍ୟର ତୃତୀୟ ବୃହତ ବାଲିଯାତ୍ରା ବୋଲି ଆୟୋଜକମାନେ ଦାବି କରିଛନ୍ତି। ବାଲିଯାତ୍ରା କମିଟିର ଜଣେ ବରିଷ୍ଠ ସଦସ୍ୟ କହିଛନ୍ତି, ଆମେ ଓଡ଼ିଆ ଜାତିର ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ନିମନ୍ତେ ଏଭଳି ବାଲିଯାତ୍ରା ଆୟୋଜନ କରିବାକୁ ଯାଉଛୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ବୋଇତ ବନ୍ଦାଣ ଉତ୍ସବଠାରୁ ଆରମ୍ଭ ହେବ ଏହି ବାଲିଯାତ୍ରା। ପରବର୍ତ୍ତୀ ଖବର, ଭାଇକୁ ବିଷ ଦେଇ ମାରିଲା ଭାଇ। ଏପରି ଘଟଣା ଘଟିଛି ଆନନ୍ଦପୁର ବ୍ଲକର ଶାଳପଡ଼ା ସ୍ଥିତ ଗୁଣ୍ଡିଚା କଲୋନୀରେ। ଶାଳପଡ଼ା ଗୁଣ୍ଡିଚା କଲୋନୀର ପ୍ରଦୀପ ଦାସଙ୍କ ତିନି ପୁଅ ଗୋଟିଏ ଝିଅକୁ ନେଇ ପରିବାର। ବଡ଼ ପୁଅ ଦେବବ୍ରତ ଘସିପୁରା ଥାନା ଇନ୍ଦୁପୁର ନିକଟରେ ଏକ ଦେଶୀ କୁକୁଡ଼ା ଫାର୍ମ କରି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିଲେ। ଫାର୍ମ ପରିଚାଳନାରେ ସାନ ଭାଇ ମଧ୍ୟ ସାହାଯ୍ୟ କରୁଥିଲେ। କିନ୍ତୁ ସାନ ଭାଇ କୌଣସି କାରଣରୁ ବଡ଼ ଭାଇଙ୍କୁ ମାରିଦେବାକୁ ସ୍ଲୋ ପଏଜନ ଦେଇ ଚାଲିଥିଲା, ଯେଉଁଥିପାଇଁ ଧୀରେ ଧୀରେ ଦେବେନ୍ଦ୍ରଙ୍କ ଦେହ ଖରାପ ହେବା ସହିତ ସେ ଡାକ୍ତରଙ୍କୁ ଦେଖାଇ ମେଡ଼ିସିନ ଖାଉଥିଲେ। କିନ୍ତୁ ସେପ୍ଟେମ୍ବର 4 ତାରିଖ ଦିନ ମାରିବା ପାଇଁ ସାନ ଭାଇ ବଡ଼ ଭାଇଙ୍କୁ ସମ୍ପୂର୍ଣ୍ଣ ଯୋଜନା କରିଥିଲା। ଆଉ ଫାର୍ମ ଭିତରେ କେମିକାଲ ଢାଳି ବଡ଼ ଭାଇକୁ ତାଲା ପକାଇ ହଠାତ୍ ଫେରାର ହୋଇଯାଇଥିଲା। ତେବେ ବଡ଼ ଭାଇ ଦେବେନ୍ଦ୍ରଙ୍କୁ କଟକ ସ୍ଥାନାନ୍ତର କରାଯିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଶେଷରେ ଅକ୍ଟୋବର 3 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପୂର୍ବରୁ ବଡ଼ ଭାଇ ସାନ ଭାଇଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡ଼ିଓ କଲ୍ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ସେ ଦିନଠାରୁ ସାନ ଭାଇ ସତ୍ୟବ୍ରତ ଫେରାର ଅଛନ୍ତି। ପରବର୍ତ୍ତୀ ଖବର, ଏମ୍ସ ପକ୍ଷରୁ ଆରମ୍ଭ କରାଗଲା ହେଲିକପ୍ଟର ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସ ପରି ଏଣିକି ହେଲିକପ୍ଟର ଆମ୍ବୁଲାନ୍ସରେ ମଧ୍ୟ ରୋଗୀମାନେ ସେବା ପାଇବେ। ଅକ୍ଟୋବର 29 ତାରିଖଠାରୁ ଏହାକୁ ଆରମ୍ଭ କରାଯାଇଛି। ତେବେ ଏମ୍ସ ପକ୍ଷରୁ ଏହାକୁ ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ନଭେମ୍ବରରେ ବାତ୍ୟା ଭୟ। ନଭେମ୍ବରରେ ଆସୁଛି ଆଉ ଏକ ବାତ୍ୟା। ଓଡ଼ିଶା ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ। ତେବେ ନଭେମ୍ବରରେ ଆଉ ଏକ ବାତ୍ୟା ଆସିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଇଏମ୍ଡି କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଖଡ଼ିରତ୍ନ ପାଞ୍ଜିକାରେ ଏହାକୁ ନେଇ ସୂଚନା ଦିଆଯାଇଛି। ପଞ୍ଜିକାରେ ଉଲ୍ଲେଖ କରାଯାଇଛି କି, ଉପକୂଳ ଅଞ୍ଚଳର ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର ଆଦି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟାର ପ୍ରଚଣ୍ଡ ବାୟୁ ପ୍ରଭାବ ସହିତ ମହାବାତ୍ୟା ଝଡ଼ ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆଉ ଅକ୍ଟୋବର 17ରୁ 23, ଅକ୍ଟୋବର 26ରୁ 30 ମଧ୍ୟରେ, ନଭେମ୍ବର 5ରୁ 9 ମଧ୍ୟରେ ଏବଂ ନଭେମ୍ବର 11ରୁ 15 ମଧ୍ୟରେ ଏହା ସାମୁଦ୍ରିକ ଝଡ଼ ହୋଇପାରେ। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ବଦଳିବାକୁ ଯାଉଛି କଲିଂ ନିୟମ। ନକଲି କଲ୍ ଏବଂ ମେସେଜ ଗୁଡ଼ିକ ମୁକାବିଲା କରିବାକୁ ଟ୍ରାଇ ଟେଲିକମ୍ ନିୟମରେ ପରିବର୍ତ୍ତନ ଆଣୁଛି, ଯାହା ନଭେମ୍ବର 1ରୁ କାର୍ଯ୍ୟକାରୀ ହେବ। ନୂଆ ନିୟମ ଅନୁସାରେ ମେସେଜ ଗୁଡ଼ିକର ଅନୁସନ୍ଧାନ ଯୋଗ୍ୟତା ଯାଞ୍ଚ କରାଯିବ। ଏହା ସହିତ ଏଣିକି ଆସୁଥିବା ସମସ୍ତ ସ୍ପାମ୍ କଲ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ସେବା ପାଇଁ ପୁଣି ହାତ ଖୋଲିଦେଲେ ଅକ୍ଷୟ କୁମାର। ବଲିଉଡ ଅଭିନେତା ଅକ୍ଷୟ କୁମାର ନିଜର ସେବା କାର୍ଯ୍ୟ ପାଇଁ ସଦାବେଳେ ଚର୍ଚ୍ଚାରେ ଥାଆନ୍ତି। ଏବେ ଅଯୋଧ୍ୟାରେ ଥିବା ମାଙ୍କଡ଼ମାନଙ୍କ ପାଇଁ 1 କୋଟି ଟଙ୍କା ଦାନ କରିଛନ୍ତି। ଅଯୋଧ୍ୟାରେ ହଜାର ହଜାର ମାଙ୍କଡ଼ ରୁହନ୍ତି। ସେମାନଙ୍କୁ ଯେପରି ପ୍ରତିଦିନ ଖାଦ୍ୟ ମିଳିବ, ଏଥିପାଇଁ ଅକ୍ଷୟ କୁମାର ସହଯୋଗର ହାତ ବଢ଼ାଇବା ସହିତ 1 କୋଟି ଟଙ୍କା ଦାନ କରିଛନ୍ତି।